ଭୁବନେଶ୍ୱର ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ରାସ୍ତାରୁ ଜବତ ହୋଇଥିବା ମୁଣ୍ଡବିହୀନ ମହିଳାଙ୍କ ହତ୍ୟାକାଣ୍ଡ ଘଟଣାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। 400 ପୃଷ୍ଠାର ଏହି ଚାର୍ଜସିଟ୍ରେ 30 ଜଣ ଅଛନ୍ତି ସାକ୍ଷୀ। ହତ୍ୟାକାଣ୍ଡରେ ଅଛନ୍ତି ଦୁଇ ହତ୍ୟାକାରୀ। ସେପଟେ ଟ୍ରାଏଲ୍ ବେଳେ ଉପଯୁକ୍ତ ପ୍ରମାଣ ଦାଖଲ ନ କରିପାରିଲେ ଦୋଷୀ ଜାମିନ ପାଇଯିବା ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ତେବେ ଚାର୍ଜସିଟ୍ରେ କ'ଣ ରହିଛି ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଫେବୃଆରୀ 4, 2021। ହଇଚଇ ମଚାଇଥିଲା ମୁଣ୍ଡବିହୀନ ମୃତଦେହ। ଅନ୍ଧାରୁଆର ଅନ୍ଧାରୀ ରାସ୍ତାରୁ ହଟିଥିଲା ରହସ୍ୟ। ଅଭିଯୁକ୍ତ ବିରୋଧରେ ପୋଲିସର ଚାର୍ଜସିଟ୍। ରାଜଧାନୀ ଭୁବନେଶ୍ୱର ଅନ୍ଧାରୁଆର ରାସ୍ତା କଡ଼ରୁ ଜବତ ହୋଇଥିଲା ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। 7 ଦିନ ପରେ ହତ୍ୟାକାଣ୍ଡ ଉପରୁ ରହସ୍ୟ ହଟାଇଥିଲା କମିଶନରେଟ୍ ପୋଲିସ। ମୃତ ମହିଳା ଥିଲେ ପୁଷ୍ପଲତା ରାଉଳ। ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟଣାରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। 400 ପୃଷ୍ଠାର ରହିଛି ଏହି ପ୍ରାଥମିକ ଚାର୍ଜସିଟ୍। ଦୁଇ ଅଭିଯୁକ୍ତ ସଞ୍ଜୟ ଏବଂ ଚନ୍ଦୁଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ତଦନ୍ତକାରୀ ଟିମ୍। ଚାର୍ଜସିଟ୍ରେ ଅଛନ୍ତି 30 ଜଣ ସାକ୍ଷୀ। ମୁଖ୍ୟ ସାକ୍ଷୀ ଅଛନ୍ତି ପୁଷ୍ପଲତାଙ୍କ ମା ଏବଂ ବଡ଼ ଝିଅ।
ଫେବୃଆରୀ 4, 2021, ଚନ୍ଦକା ଅନ୍ଧାରୁଆ ଦାସପୁର ରାସ୍ତାରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଜବତ ହୋଇଥିଲା। ଏହି ଘଟଣାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କମିଶନର ପୋଲିସ। 400 ପୃଷ୍ଠାର ଏହି ଚାର୍ଜସିଟ୍ରେ 30 ଜଣ ଅଛନ୍ତି ସାକ୍ଷୀ। ମୁଖ୍ୟ ସାକ୍ଷୀ ହେଉଛନ୍ତି ମୃତ ମହିଳାଙ୍କର ମା।
ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। ପୁଷ୍ପଲତାଙ୍କ ମୁଣ୍ଡ ନଥିବାରୁ ପୋଲିସ ଆରମ୍ଭରୁ ଅନ୍ଧାରରେ ବାଡ଼ି ବୁଲାଇଥିଲା। ପରେ ପୁଷ୍ପଲତାଙ୍କ ହାତରେ ଚିତା ବା ଟାଟୁକୁ ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିଲା ପୋଲିସ। 7 ଦିନ ପରେ ଝିଅ ହାତରେ ଥିବା ଚିତାରୁ ପରିଚୟ ପାଇଥିଲେ ମା। ପ୍ରେମ ଏବଂ ବିବାହ ବ୍ୟାପାରକୁ ନେଇ ପୁଷ୍ପଲତାଙ୍କୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ହତ୍ୟା କରିଥିବା ବେଳେ ତାକୁ ସହଯୋଗ କରିଥିଲା ଚନ୍ଦୁ। ଉଭୟ ହତ୍ୟା କରିବା ପରେ ମୁଣ୍ଡକୁ ରାସ୍ତାକଡ଼ ଜଙ୍ଗଲକୁ ଫିଙ୍ଗି ଦେଇଥିବା କହିଥିଲା ପୋଲିସ। ସେପଟେ ଟ୍ରାଏଲ୍ ବେଳେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ହେବ କହିଛନ୍ତି ବରିଷ୍ଠ ଆଇନଜୀବୀ। ମାମଲାକୁ ଗୁରୁତ୍ୱ ଦେଇ କୋର୍ଟରେ ପ୍ରମାଣ ଦାଖଲ କରିବା ପାଇଁ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ।
ସାକ୍ଷୀ ଯେଉଁମାନେ କି ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ଏ ଘଟଣା ବିଷୟରେ ଜାଣିଛନ୍ତି, ହତ୍ୟା ବିଷୟରେ ଜାଣିଛନ୍ତି ଏବଂ କିପରି ଭାବରେ ତାଙ୍କର ପ୍ରେମ ସମ୍ପର୍କ ଥିଲା, ପ୍ରେମରୁ କ୍ରୋଧ ହେଲା, କ୍ରୋଧରୁ ପ୍ରତିଶୋଧ ହେଲା, ଏଗୁଡ଼ିକ ଯଦି ପ୍ରମାଣ ହେଇପାରିବ ତାହେଲେ ହେଇପାରିବ। ଏବଂ ଆଇନରେ ମଧ୍ୟ ସାଧାରଣତଃ ହତ୍ୟା ଏବଂ ଅନ୍ୟାନ୍ୟ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଆପଣଙ୍କର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ବେସ୍ କରି ମଧ୍ୟ ବହୁତ ଜାଗାରେ କନଭିକ୍ସନ୍ ହେଇଛି।
ଘଟଣାଟି ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ଏପରିକି ମୃତ ମହିଳାଙ୍କ ପରିଚୟ ଦେଲେ 50,000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ଏବେ ଅପେକ୍ଷା କେତେ ଗୁରୁତର ସହ ମାମଲାକୁ ଆଗକୁ ବଢ଼ାଉଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।